ଏଥର ଦଶହରାରେ ମନୋରଞ୍ଜନ କରିବାକୁ ଆସୁଛି ଦୁଇଟା ଓଡ଼ିଆ ଚଳଚ୍ଚିତ୍ର। ବିଗତ ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ସାରା ମୁଭି ସଫଳତା ଭାବରେ ବକ୍ସ ଅଫିସରେ କମାଲ ଦେଖାଉଥିଲା ବେଳେ ଆଉ ଦୁଇଟି ସିନେମା ରିଲିଜ୍ ହେବାକୁ ଯାଉଛି ଏକା ସାଙ୍ଗରେ। ଶୁଣିବାକୁ ପାଉଛୁ, ବଡ଼ ମୁକାବିଲା ହେବାକୁ ଯାଉଛି ଏଥର ଦୁର୍ଗା ପୂଜାରେ। ଅନୁଭବ ମହାନ୍ତିଙ୍କ ଚାରିଧାମ, ଅରିନ୍ଦମଙ୍କ ଚ୍ୟାଲେଞ୍ଜ। ବର୍ତ୍ତମାନ ସମୟରେ ସବୁଠୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସବୁଠୁ ହାଏଷ୍ଟ ବଜେଟ୍ ମୁଭି ହେବାକୁ ଯାଉଛି। ଶୁଣିବାକୁ ପାଉଛୁ, ଏ ସିନେମାରେ ଅନେକ ସାରା କଳାକାରକୁ ଦେଖିବାକୁ ପାଇବେ। ଆପଣମାନେ ଜାଣିଛନ୍ତି, ଏ ସିନେମାର ବଜେଟ୍ 2 କୋଟି 3 କୋଟିର ବଜେଟ୍। ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନିର୍ମାଣ ଚାଲିଛି। ଆପଣମାନେ ଏ ସିନେମା ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଉ ଗୋଟେ ପାଦ ଆଗକୁ ନେବ ବୋଲି ଆଶା ରହିଛି। ଅନୁଭବ ମହାନ୍ତିଙ୍କ ଚାରିଧାମ ଯେଉଁଭଳି ସଫଳତା ଆଗରେ ଚାଲିବାକୁ ଯାଉଛି, ସେହିଭଳି ତାଠୁ ଆଗରେ ଅଛି ଅରିନ୍ଦମଙ୍କ ସିନେମା ଚ୍ୟାଲେଞ୍ଜ। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କର କୌଣସି ଟିଜର ଆସିନି, କିନ୍ତୁ ଟାଇଟେଲ୍ ଆନାଉନ୍ସମେଣ୍ଟ ଟିଜରଟି ଆସିଥିଲା। ବହୁତ ବଢ଼ିଆ ମୋସନ ପୋଷ୍ଟରଟି ବହୁତ ବଢ଼ିଆ ଥିଲା, ବହୁତ ଭଲ ପାଇବା ମିଳିଥିଲା। କିନ୍ତୁ ଅରିନ୍ଦମଙ୍କ ଟିଜରଟି ଆସିଥିଲା, ସବୁ ଦେଖିବାକୁ ମିଳୁଥିଲା, ଆକ୍ସନ୍ ଉପରେ ଭରପୁର ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ମନେ ରଖ, ଅନୁଭବ ମହାନ୍ତିଙ୍କ ମୁଭିରେ ବି ବହୁତ ସାରା ଆକ୍ସନ୍ ଦେଖିବାକୁ ମିଳିବ। ଏ ସିନେମା ଅନୁଭବ ମହାନ୍ତିଙ୍କ ସିନେମା ମାନେ ଷ୍ଟୋରି ଲାଇନ୍ରେ ଆଜିକାଲି ଦିନରେ ଦେଖିବାକୁ ମିଳିବ। ଯଦି ଅନୁଭବ ମହାନ୍ତି ଯଦି ନିଜ ମୁଭିକୁ ସିରିୟସ୍ ତ ଅଛନ୍ତି, କିନ୍ତୁ ଏ ସିନେମାର ଷ୍ଟୋରି ଲାଇନ୍ ଯଦି ଷ୍ଟ୍ରଙ୍ଗ ଥାଏ, ତାହେଲେ ଏ ସିନେମା ଆଗାମୀ ଦିନରେ ପ୍ୟାନ୍ ଇଣ୍ଡିଆରେ ମଧ୍ୟ ବଢ଼ିଆ ସକ୍ସେସ୍ ପାଇବ ବୋଲି ଆଶା ରହିଛି। ସେହିଭଳି ଅରିନ୍ଦମଙ୍କ ସିନେମା ମଧ୍ୟ ବହୁତ ସଫଳତା ଆଗକୁ ଯାଉଛି। ଆଜିକା ଦିନରେ ଅରିନ୍ଦମଙ୍କ ସିନେମା ସବୁ ବହୁତ ଭଲ ବଜେଟ୍ ସହ ଭଲ ମେକିଂ ଦେଖିବାକୁ ମିଳୁଛି। ଦେଖିବାକୁ ଗଲେ ଏ ସିନେମା ଗୋଟେ ସାଉଥ୍ ମୁଭିକୁ ଟକ୍କର ଦେଲା ଭଳି ସିନେମା ବର୍ତ୍ତମାନ ସିନେମା ଜଗତକୁ ଫେରୁଛନ୍ତି ଅରିନ୍ଦମ। ଆଉ ଆପଣମାନେ ଏ ସିନେମା ଦୁଇଟି ସିନେମା ମଧ୍ୟରୁ କେଉଁ ସିନେମାକୁ ଦେଖିବାକୁ ଯିବେ, ତାହା କମେଣ୍ଟ କରି କୁହନ୍ତୁ। ଦର୍ଶକ ବନ୍ଧୁ, ଏଥର ଦଶହରା ତ ଜମିବ ନିଶ୍ଚୟ, କାରଣ ଅନୁଭବ ମହାନ୍ତିଙ୍କ ଚାରିଧାମ ଆଉ ଅରିନ୍ଦମଙ୍କ ଚ୍ୟାଲେଞ୍ଜ ଏଥର ଦଶହରାରେ ରିଲିଜ୍ ହେବାକୁ ଯାଉଛି। ଆପଣମାନଙ୍କ ଭଲ ପାଇବା ଏ ଦୁଇଟି ସିନେମା ମଧ୍ୟରେ କେଉଁ ସିନେମା ଦେଖିବାକୁ ପାଇବେ, ତାହା କମେଣ୍ଟ କରି କୁହନ୍ତୁ। ଆଗାମୀ ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେତେ ଖଣ୍ଡେ ଆଗକୁ ଯିବ, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନିଜକୁ ନିଜେ ବହୁତ ବଢ଼ିଆ ଭାବରେ ନିଜର ସ୍ଥାନ ଦେଖିବାକୁ କରିଛନ୍ତି। ଆଜିକା ଦିନରେ ନିଜର ସ୍ଥାନ ତିଆରି କରି ଚାଲିଛି ଓଡ଼ିଆ ଚଳଚ୍ଚିତ୍ର। ଆଗାମୀ ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଖାଲି ଓଡ଼ିଶାରେ ସୀମିତ ହେଇ ରହିନି, ସାରା ଭାରତରେ ଓଡ଼ିଆ ସିନେମା ଦେଖିବାକୁ ଆରମ୍ଭ କରିଛନ୍ତି। ଆଜିକା ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯଦି ନିଜକୁ ଇମ୍ପ୍ରୁଭ ଦେଖିବାକୁ ଟ୍ରାଏ କରୁଛନ୍ତି, ତାହେଲେ ଆପଣମାନଙ୍କର ଗୋଟେ ସପୋର୍ଟ ଦରକାର, କାରଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗାମୀ ଦିନରେ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେବାକୁ ଯାଉଛି, ତାହେଲେ ଆପଣମାନଙ୍କ ସାହାଯ୍ୟ ଦରକାର। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗାମୀ ଦିନରେ ବହୁତ ବଢ଼ିଆ ବିଜନେସ୍ କରିବ। ଆଗାମୀ ଦିନରେ ଓଡ଼ିଆ ସିନେମା ବହୁତ ବଢ଼ିଆ ସକ୍ସେସ୍ ପାଇବ ବକ୍ସ ଅଫିସରେ ବୋଲି ଆଶା ରହିଛି। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି ହେଉ କି ବାବୁସାନ ମହାନ୍ତି ହେଉ କି ଅରିନ୍ଦମ ହେଉ କି ଯେଉଁ ଯେଉଁ ଆକ୍ଟର ଓଡ଼ିଆ ସିନେମା ପାଇଁ କାମ କରୁଛନ୍ତି, ତାଙ୍କ ପାଇଁ ସାଲ୍ୟୁଟ୍ କରୁଛୁ ଓଡ଼ିଆ ସିନେମା ଅପଡେଟ୍ ପାଇଁ।